ଝାରସୁଗୁଡା ଜିଲ୍ଲା ଓପିଟିସିଏଲ୍ ଗ୍ରିଡ୍ ସବଷ୍ଟେସନରେ ଏକ୍ଜିକ୍ୟୁଟିଭ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ଅଧୀନରେ କାମ କରୁଥିବା କର୍ମଚାରୀମାନଙ୍କୁ 8 ମାସ ହେଲା ଦରମା ପ୍ରଦାନ ନ କରାଯାଇଥିବା ଯୋଗୁଁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ରିଲେ ଅନଶନ। ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ଆଜ୍ଞା, ଆଜି 4 ନମ୍ବର ଦିନ ଜିଲ୍ଲା ପ୍ରଶାସନ ତରଫରୁ କେହି ନାଇଁ ଆସ ଆଉ ଏ ର୍ୟାଲିରେ ଆପଣଙ୍କର ଅଣ୍ଡର ଷ୍ଟ୍ରାଇକରେ ବିଭିନ୍ନ ସଂଗଠନ ମଧ୍ୟ ସମର୍ଥନ ଜଣେଇଛନ୍। କିନ୍ତୁ ମୁଇଁ ସାଧାରଣ ଜନତା ଆଉ ପ୍ରଶାସନକେ ଗୋଟେ କ୍ୱେଶ୍ଚନ କରି ଚାହେଁସି କି ଆଜ୍ଞା, ଆପଣ ମାନକେ 8 ମାସ ଦରମା ନାଇଁ ମିଳିଲେ ଡ୍ୟୁଟି କରିବେ କି? ଆଜ୍ଞା, ହକର ଲଢ଼ାଇ କାଜେ ରିଲେ ଅନଶନ କରି ଲାଗ୍ସି କି? ନିଜର ଦରମା ଦିଅ କହିକିରି କଲେକ୍ଟର, ଜିଲ୍ଲାପାଳ, ଡିଏଲଓ କେ ଲେଖି ଦେଇ ଲାଗ୍ସି କି? ଆମେ ତ ଆମର ହକ୍ ଆଉ 8 ଦିନ ଦରମା ମାଗୁଛୁ। ଏଥିର କାଜେ ବି ଲମ୍ବା ଚଉଡ଼ା ଲେଖି ଲେଖି ଥକି ଗଲୁନ। ଆଉ ଆମେ ଆଜି ରିଲେ ଅନଶନରେ ବସିଛୁ। ଦେଖୁ କେତେ ଦିନରେ ପ୍ରଶାସନର ଆଇନ ଖୁଲବା ଆଉ ଆମର ନ୍ୟାୟର ଏଇ ଲଢ଼ାଇରେ ସେ ଆମକେ ସମର୍ଥନ ଦେବେ କି ଆମର ପରିବାର ଭାଇମାନଙ୍କର ପରିବାର।
ଫଳରେ ନିଜର ହକ୍ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି ସମସ୍ତ କର୍ମଚାରୀ। ଆଜକୁ ରିଲେ ଅନଶନ 4 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଧାରଣା ସ୍ଥଳକୁ କେହି ଆସିନଥିବାରୁ ଆଜି ସୁରକ୍ଷା କର୍ମୀ ସଂଘର ସଭାପତି ନୀଲାମ୍ବର ଦନସେନା ନ୍ୟାୟ ପାଇଁ କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ଆନ୍ଦୋଳନକାରୀମାନେ ବଞ୍ଚେଇଥିଲେ। ଯଦି ଆଜି ସୁଦ୍ଧା କୌଣସି ନିଷ୍ପତ୍ତି ନ ହୁଏ, ତାହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତିର ଚେତାବନୀ ଦେଇଛନ୍ତି ସଭାପତି ନୀଲାମ୍ବର ଦନସେନା। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।